ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ମୋ ଫେସ୍ ଟୋଟାଲ୍ ମୁଁ ମେକଅପ୍ ଫେକଅପ୍ କିଛି ବି ନେଇନି, କାହିଁକି ନା ଆଜି ମୋର ଯିବାର ଅଛି। ମୋର ଆଜି ସାନ ଭାଣଜିଙ୍କର କାନଫୋଡ଼ା ଅଛି। ତ ଆମର ଏଠି କାନଫୋଡ଼ାଟା ବହୁତ ବଡ଼ ଆକାରରେ ସେଲିବ୍ରେସନ୍ ହୁଏ। ତ ମୁଁ ଯାଉଛି, ରେଡ଼ି ହେବି। ତ କାନଫୋଡ଼ାଟା ଆମର ଏଠି ବହୁତ ବଡ଼, ବହୁତ ଭଲ ଭାବରେ ଏଠି ପୁରା ବଡ଼ ଆକାରରେ ସେଲିବ୍ରେସନ୍ ହୁଏ। ତ ଚାଲନ୍ତୁ ଯିବା, ତା ସାଙ୍ଗରେ ମୁଁ ରେଡ଼ି ହେବି। ଆଉ କେମିତି କ'ଣ ମୁଁ ସେଠି ଏନ୍ଜୟ କଲି, ଆପଣ ଭିଡ଼ିଓ ମାଧ୍ୟମରେ ନିଜେ ଦେଖିପାରିବେ। ଆଉ ଚାଲନ୍ତୁ, ରେଡ଼ି ହେବି ମୁଁ, ଚାଲନ୍ତୁ। ମୋ ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି, ମେକଅପ୍ ନିଜେ ନେଇଛି।
ସିଏ ତାଙ୍କର ରେଡି ହୁଅନ୍ତୁ, ତମେ ତମର ହଉନ।
ଭଲ।
ମୋ ଝିଅର ଭଉଣୀ ଓ ସବୁ ଝିଅର ଭଉଣୀ। ଆଉ ସ୍ତ୍ରୀ ଲୋକଙ୍କ ଭିତରେ ମୁଁ ରହିଯାଇଛି ତ ସ୍ତ୍ରୀ ଲୋକମାନଙ୍କ ଡିସ୍କସନ୍ ଚାଲିଛି ସୁନା ଗହଣା।
ଖାଉଛୁ ପୁଣି ଆଣିକି ମାଙ୍କଡ଼।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ତଳେ ଭୋଜି ଭାତ ଆରମ୍ଭ ହେଇଗଲାଣି ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଇଛି, ଯଦି ଭଲ ଲାଗିବ ସେଥିପାଇଁ ମୁଁ ଚलो ଚलो।
ଚାଲୁ ନା, चलो पार्टी करेंगे। ତୋର ତ କି ଲାଇନ ଲଗେଇଛନ୍ତି।
ସୁନ୍ଦର ଦେଖାଯାଉଛି। ନାନୀ ପୁରା ଆଜି ହିରୋଇନ୍। କ'ଣ ଚପଲ? ହଁ।
Hello guys.
କୋଉଠୁ ଆଣିଲୁ?
ଏଇଟା ଅଧା ଖାଇବ ତ ତୁମକୁ ଅଧା ଦେଇଦେବ।
ହଁ, ଭଲ ଲାଗୁଛି।
ଝୁରଝୁରି ବନେଇଦେବି।
ନାଇଁ।
ତାକୁ 200 ଟଙ୍କା ଧରେଇଦେବା, ସବୁ ତମର ଖାଇକି ଆସ। ମୁଁ ଯାଉଛି, ମୁଁ ଯାଉଛି।
ସେ ମୁଁ ଖାଇଦେବି ଆଗ। ମୁଁ କହିଲି ମୁଁ ଖାଇବି, ସାଙ୍ଗରେ ଆଉଛନ୍ତି ବସି ଖାଇବି। ଆଉ ମୁଁ 8:30 ବେଳକୁ ଖାଇଦେବି, ସିଏ ଆସିନାହାନ୍ତି, ମୁଁ ଖାଇଦେଇକି ପଳେଇବି। ସାଙ୍ଗରେ ଆସିନାହାନ୍ତି।
ପଢିଯିବୁ, ପଢିଯିବୁ, ପଢିଯିବୁ। ଆପଣ କେମିତି ବସୁଛୁ ସେଠି? ସାର୍ କଣ କଲାଣି ଦେଖିଲୁ, ପୁରା ମାଟି କରିସାରିଲାଣି।
ସେ ଆଉ କାହାକୁ ଦେବେନି, ଖାଲି ଆମକୁ।